ତମେ କୁହ।
ମୋ ନାଁ
ବଡ଼, ହଁ, ତମ ନାଁ
କ'ଣ?
ମୋ ନାଁ କବିତା ସାହୁ, ମୋ ସ୍ୱାମୀ ନାଁ ଉଦୟ ସାହୁ। ଆଉ ମଧ ନା ମଧୁ ଗଡ଼ପୁରେ ମୋ ଭିଣେଇ, ତାଙ୍କ ନାଁ ଶଙ୍କର ଦାସ।
ସେ କ'ଣ ପାଇଁ ଆଜି ତମେ ଥାନାକୁ କ'ଣ ପାଇଁ କେସ୍ କରିବାକୁ ଆସିଛ?
ଆସିଛି କେସ୍ କରିବାକୁ। ମୋତେ ଏତେ ବର୍ଷ ହେଲା ସେ ଛାଡ଼ିକିରି ପଳେଇଲେ।
କେତେ ବର୍ଷ ହେଲା ତମକୁ ଛାଡ଼ିକି ପଳେଇଛି?
16 ବର୍ଷ ହେଲା ଛାଡ଼ି ପଳେଇଲେଣି।
କିଏ ଛାଡ଼ି ପଳେଇଛି?
ଉଦୟ ସାହୁ।
ଉଦୟ ସାହୁ କିଏ?
ଉଦୟ ସାହୁ ମୋ ସ୍ୱାମୀ।
ଯେ ବର୍ତ୍ତମାନ ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋତେ କଠୋର ତାଙ୍କୁ ଦଣ୍ଡ ଦିଆ ଆଉ ମୋତେ ନ୍ୟାୟ ମିଳୁ।
ଆଗରୁ ତମେ ଥାନାରେ କେସ୍ କରିଥିଲ?
ଆଗରୁ ବର୍ଚଣା ଥାନାରେ କେସ୍ କରିଥିନୁ, ସେ ପଇସା ଦେଇକି ଚାପିଦେଲା।
କେତେ ବର୍ଷ ତଳେ କରିଥିଲେ?
16 ବର୍ଷ ହେଲା କରିଥିନୁ। ସେ ଆମେ ଆଉ ଥାନା ବାଲା ଆଉ ଆମକୁ କିଛି କହିଲାନି, ଆଉ ସେ ପଇସା ବଳ ଅଛି ତାର।
ଆଜି ପୁଣି 16 ବର୍ଷ ପରେ ହଠାତ୍ ଆପଣ ଆସୁଛନ୍ତି, ମହିଳା ଥାନାରେ କେସ୍ କରୁଛନ୍ତି, ତ ତାକୁ ନେଇ କ'ଣ କହିବେ? କାହିଁକି ଆପଣ ନ୍ୟାୟ ମିଳିଲାନି ବୋଲି ଆସିଲେ ନା କ'ଣ ପାଇଁ? 16 ବର୍ଷ ପରେ କାହିଁ ଆସିଲେ?
ସେଇ 16 ବର୍ଷ ପରେ ପୁଅମାନେ ଖୋଜିଲେ ବାପୁକୁ, ବାପୁକୁ ଖୋଜିଲେ। ଯେତେବେଳେ ବଡ଼ ହେଇଗଲେ ଛୁଆ, ବାପୁକୁ ଖୋଜିଲେ। ସେଠୁ ବାପୁକୁ ଖୋଜିଲେ ଯେମିତି, ମୁଁ ସେଇଠୁ ଆସିନି କେସ୍ ଦେବାକୁ।
16 ବର୍ଷ ହେଲା ଆପଣ ତାଙ୍କ ସହିତ କୌଣସି ଯୋଗାଯୋଗରେ ନଥିଲେ?
କୌଣସି ଯୋଗାଯୋଗ ନାହିଁ, କିଛି ନାହିଁ।
ତାଙ୍କ ଶ୍ୱଶୁର କୋଡ଼େଇ ନିଅନ୍ତି, ଦିଅର କୋଡ଼େଇ ନିଅନ୍ତି, ଶାଶୁ ବି କୋଡ଼େଇ ନିଅନ୍ତି, ଏ ବୋଉକୁ ନାତିକି।
ଆଚ୍ଛା, ବର୍ତ୍ତମାନ ତମକୁ ନ୍ୟାୟ ଦରକାର?
ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର।
ନ୍ୟାୟ ନ ମିଳିଲେ କ'ଣ କରିବେ ତମେ?
ନ୍ୟାୟ ନ ମିଳିଲେ ମୁଁ ଏଠି ଆନ୍ଦୋଳନ କରିମି, ମୋ ଜୀବନ ବି ଦେଇଦେବି। ନ୍ୟାୟ ନ ମିଳିବ ଯଦି ମୋତେ, ଗରିବ ଛୁଆ ନେଇ ମୋ ଜୀବନ ବି ମୁଁ ଏଠି ଦେଇଦେବି।
ନା, ଆପଣଙ୍କୁ ତ 16 ବର୍ଷ ହେଲା ସେ ଅଣଦେଖା କରୁଛନ୍ତି, କୋଉ କାରଣ ଯୋଗୁଁ କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି?
ସିଏ ଭାବିଲେ, କହିଲେ ତୋ ବାପର ଯେଉଁ ସମ୍ପତ୍ତି ଅଛି ମୋ ନାଁରେ କରିଦେ। ମୁଁ କହିଲି, ମୁଁ ଯଦି ତୁମ ନାଁରେ କରିଦେମି, ତୁମେ ଯଦି ମୋତେ ଆଜି ନ ନେବ, ତୁମେ ମାସେ 2 ମାସକରେ 3 ମାସକରେ ଆସୁଛ, ଆଜି ପଳେଇବ, ମୋତେ ନ ନେବ, ମୋ ଛୁଆ ଦୁଇଟାକୁ ମୁଁ କେମିତି କ'ଣ କରିବି? ସମ୍ପତ୍ତି ପଳେଇବ, ମୋ ଛୁଆ ବି ଅନାଥ ହେଇଯିବେ। ସେଇ ଦୋଷରୁ ମୁଁ ତାଙ୍କୁ ମୋ ନାଁ ମୋ ବାପ ସମ୍ପତ୍ତି କରିଦେମିନି। ସେଇ ଦୋଷରୁ ସେ ଛାଡ଼ିକି ପଳେଇଲେ।
ହଉ, ଠିକ୍ ଅଛି, ଧନ୍ୟବାଦ।
ଫଟୋ।